ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଘୋର ଅନିୟମିତତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଜନସାଧାରଣ ଗମନାଗମନ ସୁବିଧା ପାଇଁ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲଠାରୁ ସହର ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ନିର୍ମାଣ ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାଦ୍ୱାରା ସାଧାରଣ ଜନତା ଆମ୍ବୁଲାନ୍ସ ଏବଂ ବସ୍ ସେବା ଜନସାଧାରଣ ସୁବିଧାରେ ପାଇପାରିବେ। କିନ୍ତୁ ସରକାରଙ୍କ ଅର୍ଥ କିଛି ଠିକାଦାର ବାବୁମାନେ ଲୁଟ୍ କରିବାରେ ପନ୍ଥା ଆପଣାଇବା ଦେଖିବାକୁ ମିଳୁଛି। ଗ୍ରାମୀଣ ସଡ଼କ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଗୃହ ଓ ରାସ୍ତା ନିର୍ମାଣ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଗ୍ରାମ ପଞ୍ଚାୟତର ଆଶ୍ରମ ସ୍କୁଲ ଛକ ଦେଇ ସାନ ପିଟାମାଳ, ବଡ଼ ପିଟାମାଳ, ଆନ୍ତଳା ଦେଇ କର୍ଲାମୁଣ୍ଡ ବ୍ଲକ ରାସ୍ତା ନିର୍ମାଣ କାମ 10 ଦିନ ହୋଇଛି। କଂକ୍ରିଟ ରାସ୍ତା ଗୁଣ୍ଡ ହୋଇଥିବା ଆପଣମାନେ ଦେଖିପାରୁଥିବେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କ'ଣ ବିଭାଗୀୟ ଅଧିକାରୀ ଓ ଠିକାଦାର ମାଲେମାଲ ପାଇଁ? ପିଚୁ ଅତି ନିମ୍ନମାନର, ହାତ ମାରିଦେଲେ ଉଠିଯାଉଛି ଏବଂ ପୂର୍ବଥର ହୋଇଥିବା ପିଚୁର ମାଟି ଦେଖାଯାଉଛି। ବିନା ସଫେଇରେ ପିଚୁ ଢଳଣ ହୋଇଛି। ଦୁଇ ଚକିଆ, ଚାରି ଚକିଆ ଯାନବାହନ ଚଳାଚଳ ହେଲେ ବର୍ଷାରେ ରାସ୍ତା ଉପରେ ପିଚୁ କିଛି ରହିବ ନାହିଁ ବୋଲି ଆଶଙ୍କା ଲୋକେ କରୁଛନ୍ତି। ଅଞ୍ଚଳବାସୀଙ୍କ ମନରେ ଭାଳେଣି ଲାଗିଛି। ଆମେ କହୁନାହୁଁ, ଅଞ୍ଚଳର ଜନସାଧାରଣ କହୁଛନ୍ତି। ଆପଣମାନେ ଜାଣିପାରୁଥିବେ, 2 ଇଞ୍ଚରେ ମୋଟାର ବଜରି ମିଶ୍ରିତ ପିଚୁ ପରିବର୍ତ୍ତେ 2 ସେଣ୍ଟିମିଟର ପିଚୁ ଢଳେଇରେ ନିର୍ମିତ ହୋଇଥିବା ବେଳେ ରୋଲର ଗାଡ଼ି ମଧ୍ୟ ଠିକ୍ ସେ ପ୍ରୟୋଗ ହୋଇନାହିଁ। ଭଲ ଭାବରେ ଅନୁମାନ କରିପାରୁଥିବେ କେଉଁ ମାନର ଦୁର୍ନୀତି କାମ ଚାଲିଛି। ଗ୍ରାମବାସୀ ବୃନ୍ଦ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି, ଠିକାଦାର ଅତି ନିମ୍ନମାନର କାମ କରୁଥିବାରୁ କଂକ୍ରିଟ ରାସ୍ତା ଓ ପିଚୁ ଉଠିଯାଉଛି। ଆମ ପ୍ରତିନିଧି ଫୋନ୍ ଯୋଗେ ଆରଡି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟରେ ଫୋନ୍ ଯୋଗାଯୋଗ କରିବା ସହିତ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଜନତା କହୁଛନ୍ତି, ଆମ୍ଭମାନଙ୍କ ପରି ଗରିବ ଆଦିବାସୀମାନଙ୍କର ଟିକସ ଟଙ୍କାରେ ରାସ୍ତା କାମ ହେଉଛି, କିନ୍ତୁ ଠିକାଦାର ଓ ଯନ୍ତ୍ରୀମାନେ ମିଶି ବାଣ୍ଟିକୁଟି ଖାଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାର କରୁଛନ୍ତି କ'ଣ ନା ସରକାର ଜାଣିଶୁଣି ଆଖି ବୁଜି ଦେଇଛନ୍ତି? କଳାହାଣ୍ଡି ଜିଲ୍ଲା ପ୍ରତିନିଧି ନୃପରାଜ ସାହୁଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।